ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। କାଲି ମୁଁ ଗୋଟେ ବ୍ଲଗ୍ ଛାଡ଼ିଥିଲି, ସେଥିରେ ପ୍ରଥମ ଭିଡ଼ିଓକୁ ଚାହିଁକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। Thank you so much. ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ଏଠି ମୁଁ ସେଇ ପାନରୁ ହିଁ ଆରମ୍ଭ କଲି। ଯାହା ପାଇଁ ରଜ ଅଧୁରା ଲାଗେ, ତାଠାରୁ ହିଁ ମୁଁ ଆରମ୍ଭ କଲି। ପ୍ରଥମେ ପାନ ଖାଇକି ମୋ ଦିନ ଆରମ୍ଭ କଲି। ଏଠି ବୋଉ ସହିତ ଛୋଟ କ୍ଲିକ୍। ଏସବୁ ସାରିଲା ପରେ ମୁଁ ବାହାରିଗଲି ବୁଲିବାକୁ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଏସବୁ ଜାଣିବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣମାନେ ଯଦି ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଏତେ ଖରା ହେଉଥାଏ ଯେ କହିବାର କଥା ନାହିଁ। ମୁଁ ଲାଷ୍ଟକୁ ସନଗ୍ଲାସ୍ ପିନ୍ଧିଦେଲି। ତାପରେ ଆମେ ଯେଉଁ ଜାଗାକୁ ଯାଉଛୁ, ସେଠି ବାଟରେ ଗଲାବେଳକୁ ଏତେ ସୁନ୍ଦର ଭ୍ୟୁ ଯେ ଏଠି ଫୋନ୍ରେ ମୁଁ ଜାଣିପାରୁନି ଠିକ୍ସେ ଆପଣମାନଙ୍କୁ ଜଣାପଡ଼ିବ କି ନ ଜଣାପଡ଼ିବ, କିନ୍ତୁ ରିଏଲରେ ଦେଖିବାକୁ ବହୁତ ସୁନ୍ଦର ଭ୍ୟୁ। ଏଠି ଚାରିପଟେ ନଈ, ମାନେ ଏ ଭ୍ୟୁକୁ ଏ ନଈ ବହୁତ ସୁନ୍ଦର ଦେଖାହେଉଥିଲା ଏ ଜାଗା। ଆପଣମାନେ ଯଦି ବି ଯାଇଛନ୍ତି ଏ ଜାଗାକୁ, ମୋତେ କମେଣ୍ଟ କରନ୍ତୁ। ଏ ଜାଗାର ନାଁ ତ ଆପଣମାନେ ଜାଣିବେ ଆଗକୁ ଆଗକୁ। ଦେଖନ୍ତୁ, ଆମେ ଏଠି ପହଞ୍ଚିଗଲାଣୁ। ଏଠି ଗାଡ଼ି ପାର୍କିଂ କରିବାକୁ ଯାଉଛୁ ଆମେ। ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ପହଞ୍ଚିକି ଏଠି ଚାରିପଟେ ବାଲି। ଏଠି ଗେସ୍ କରନ୍ତୁ ଆପଣମାନେ, ଏଇଟା କେଉଁ ଜାଗା ହେଇଥିବ? ଏଇଟା ବାଲିରୁ ମାନେ ବାଲି ହରଚଣ୍ଡୀ। ଆମେ ବାଲି ହରଚଣ୍ଡୀଙ୍କ ପାଖରେ ପହଞ୍ଚିଗଲୁ। ତାପରେ ଏଠୁ ଆମେ ଯାଉଛୁ ମନ୍ଦିର ଦର୍ଶନ କରିବାକୁ। ମୁଁ ତ କରିବିନି, ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓରେ କହିଥିଲି କ'ଣ ପାଇଁ କରିବିନି, କାରଣ ନା ବଡ଼ ବାପାଙ୍କର ଡେଥ୍ ହେଇଯାଇଛି, ଭାଇଙ୍କର ଆଉ ସେ ଦିଦିଙ୍କର କରିଲେ ମନ୍ଦିର ଦର୍ଶନ, ସେ କରୁଥିଲେ। ମୁଁ ଆ ଭିତରେ ଆପଣମାନଙ୍କୁ ମନ୍ଦିରର ଚାରିପଟ ଦର୍ଶନ କରାଉଛି। ଦେଖନ୍ତୁ ଆପଣମାନେ, ମନ୍ଦିରର ଚାରିପଟ କିଛି ଏମିତି ହିଁ ଥିଲା। ବହୁତ ଲୋକ ଥିଲେ, ଯେହେତୁ ରଜ ସଂକ୍ରାନ୍ତି ଆଜି ସଂକ୍ରାନ୍ତିଟା, ସେଥିପାଇଁକା ବହୁତ ଲୋକ ଥିଲେ। ତାପରେ ଏତକ ଆମେ ବୁଲି ସାରିଲା ପରେ ଏଠି ଆମେ କୋକା କୋଲା ପିଇବାକୁ ଗଲୁ। ଆଉ କୋକା କୋଲାଠି ସେଠି ଲସି ବି ଥିଲା, ଆମେ ଲସି ବି ପିଇଲୁ। ବହୁତ ବେକାର ଥିଲା ସେ ଲସି, ମାନେ ବହୁତ ବେକାର ଥିଲା। ଲସି କହିକି ସେ ଆମକୁ ଦହି ପାଣି ଦେଇ ଦେଇଥିଲେ। ଆପଣମାନେ ବି ଯଦି ଯାଉଛନ୍ତି, ସେଠୁ ଜମା ପିଅନ୍ତୁନି। ମନ୍ଦିର ଦର୍ଶନ କରିକି ସେଇଠୁ ସିଧା ଆମେ ଆସିଲୁ ହେରି କେଉଁଠିକି ନା ସି ବିଚ୍। ସେଇଠି ପାଖରେ ଅଛି ସି ବିଚ୍। ପ୍ରଥମେ ନଈ ପାର ହେଇକି ମନ୍ଦିର ଆସିବ, ମନ୍ଦିର ପାର ହେଇକି ପୁଣି ନଈ ଗୋଟେ ପାର ହେବ। ନଈ ପାର ହୋଇକି ଡଙ୍ଗାରେ ଆମେ ଆସିଲୁ। ସେଠି ଛୋଟ କ୍ଲିକ୍। ସେଠୁ ଆସିକି ସି ବିଚ୍ରେ ଏଇଠି ଆମେ ପହଞ୍ଚିଗଲାଣୁ। ସେଇଠି ପାଖାପାଖି ସବୁ ଭ୍ୟୁ ତ ବହୁତ ମସ୍ତ। ଫଟୋ ଉଠେଇବାକୁ ତ ସେଠି ବହୁତ ବଢ଼ିଆ ଜାଗା ସେଠି। ଦେଖନ୍ତୁ, ଝାଉଁବଣ କେତେ ସୁନ୍ଦର ଦେଖାହେଉଛି। ଆଉ ଏଠି ଦେଖନ୍ତୁ, ମୋତେ ଏଇ ସମୁଦ୍ରର ଲୁଣି ପାଣିରେ ମୋ ମୁହଁଟା ଅବାଗିଆ ଦେଖାହେଉଛି। ଆପଣମାନେ ଯେତେବେଳେ ଯାଆନ୍ତୁ ସମୁଦ୍ରକୁ, ସେ ଲୁଣି ପାଣିରେ ଆପଣମାନଙ୍କ ମୁହଁ ହିଁ ଅବାଗିଆ ଦେଖାଯିବ। ଆଉ ଦେଖନ୍ତୁ, ଏଠି ସମୁଦ୍ରର କିଛି ଛୋଟ କ୍ଲିପ୍। ଆଉ ଗୋଟେ ସୁନ୍ଦର କ୍ଲିପ୍ଟେ ବି ମୁଁ ରଖିଛି ଆପଣମାନଙ୍କୁ ଦେଖେଇବି ବୋଲିକା। ଦେଖନ୍ତୁ, ଏଠି ଆସିଗଲା। କେତେ ସୁନ୍ଦର ଭାବରେ ଭାଇମାନେ ସର୍କସ୍ କରୁଛନ୍ତି। ମୁଁ ଆପଣଙ୍କୁ କେବଳ ଖାସ୍ କରି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ଆଣିଛି। ଦେଖନ୍ତୁ ଆପଣମାନେ, ସେ ପୁରା ଖସିଯିବ ଏଇନେ, ଖସା ଖସି ହେଇକି ପଡ଼ିବେ। ଆପଣମାନେ ଯଦି ଯାଇଛନ୍ତି ଏ ଜାଗାକୁ, ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ପିକନିକ୍ ମାନେ ଆସିବ ମାନେ ସିଏ ଗୋଟେ ଅଲଗା ପ୍ରକାର ମସ୍ତି। ଖାସ୍ କରି ସାଙ୍ଗମାନଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ଆସିବ ମାନେ ବହୁତ ମସ୍ତି। ଆଉ ଏଠି ଏମିତି ଆସିଲା ବେଳକୁ ଗୋଟେ ବାଟରେ ପଡ଼ିଲା, ତାକୁ ବି ଆମେ ଛାଡ଼ିଲୁନୁ, ତା ଉପରେ ବି ଆମେ ଚଢ଼ିଗଲୁ। ସେଠିକି ଯାଇକି ବି କେତେ ଗୁଡ଼ିଏ ଫଟୋ ଉଠେଇଛି ମୁଁ। ଦେଖନ୍ତୁ ସେଠାକାର, ଏଠି ଉପରକୁ ଯାଇକି ତ ଭାଇ କେତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ମାନେ ସେଠି ଭ୍ୟୁ ହିଁ ଭ୍ୟୁ। ଆପଣମାନେ ଯିବେ କ୍ୟାମେରା ଗୋଟେ ନେଇକି, ବହୁତ ଭଲ ଫଟୋ ଉଠୁଛି। ଦେଖନ୍ତୁ, ଏଠି ମୁଁ କିଛି ଛୋଟ ଛୋଟ କ୍ଲିକ୍ ନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ଟିକେ ଅଧିକ ଫୁଲେଇ ହେଇଯାଉଛି ବୋଧେ। ଏଇଠି ସେଠାର ଫଟୋ, ଏଠି ସମୁଦ୍ର ଯେଉଁ ଆମେ ଯାଇଥିଲୁ ସେଠାର କିଛି ଫଟୋ। ଫଟୋ କେମିତି ହେଇଛି ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କୁ ଯଦି ଫଟୋ ଭଲ ଲାଗୁଛି, ମୋତେ କମେଣ୍ଟ କରିକି କହିପାରିବେ। ଏଠି ଦେଖନ୍ତୁ, ସେଠୁ ବାଲି ହରଚଣ୍ଡୀକି ଆମେ ବାଏ ବାଏ କହିକି ଆଉ ଗୋଟେ ନେକ୍ସଟ ଜାଗାକୁ ଆମେ ପ୍ଲାନିଂ। ଏ ବର୍ଷା ପାଗର ସୁନ୍ଦର ଦୃଶ୍ୟ ବହୁତ ଏନ୍ଜୟ କଲୁ ଆମେ। ଆପଣମାନେ କେମିତି ଏନ୍ଜୟ କଲେ ଆପଣଙ୍କ ସେକେଣ୍ଡ ରଜ, ମୋତେ କମେଣ୍ଟ କରନ୍ତୁ। ଏ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି, ଏଇଟା ବି କମେଣ୍ଟ କରନ୍ତୁ। ଏଠି ଆମେ କୁଆଡ଼େ ଯାଉଛୁ, ସେକେଣ୍ଡ ପ୍ଲାନ୍ ଆମର କେଉଁଟା, ଆପଣମାନେ ଆଗକୁ ଗଲେ ଦେଖିପାରିବେ। ଏ ସୁନ୍ଦର ପାଗ, ଏଇଟା ହିଁ ବୁଲିବା ପାଗ। ଆସିଲା ବେଳକୁ କେତେ ଜୋରସୋରେ ଖରା ହେଉଥିଲା। ଦେଖନ୍ତୁ, ଏଠି କେତେ ଛାଇ, ପୁରା ମେଘୁଆ ମେଘୁଆ ପାଗ।
ଏଠି ଆମେ ବାଟରେ ଖାଇ ଦେଇକି ଆମେ ସେକେଣ୍ଡ ଜାଗାକୁ ଆମର ବାହାରି ପଡ଼ିଲୁ। ଡୋରି ନ ଲାଗିଲେ ତା ଜାଗାକୁ କେହି ବି ଯାଇପାରିବେନି। ଆପଣ ଠିକ୍ସେ ଜାଣିସାରିବେଣି ମୁଁ କାହା କଥା କହୁଛି। ଜଗତର ନାଥ ଜଗନ୍ନାଥ ଶ୍ରୀ ମହାପ୍ରଭୁ, ତାଙ୍କର ଜାଗାକୁ ଆମେ ଗଲୁ। ପ୍ରଭୁଙ୍କ ଡୋରି ମାନେ ଆପଣମାନେ ବିଶ୍ୱାସ କରିବେନି ମୋ କଥା। ଆମେ ଯାଇଥିଲୁ ବାଲି ହରଚଣ୍ଡୀ, ସେଠି ଆମେ ବୁଲାବୁଲି କରିକି ଘରକୁ ରିଟର୍ଣ୍ଣ ଆସିବା କଥା। ଆମର ସେଇଠି ସାଥି ସାଥି ପ୍ଲାନିଂ ଗଲା ଜଗନ୍ନାଥ ମନ୍ଦିର ଯିବା। ସାଥି ସାଥି ଗଲୁ, ସାଥି ସାଥି ଆସିଲୁ। ଦର୍ଶନ ତ ଆମେ କରିପାରିଲୁନୁ। ଦେଖନ୍ତୁ, ଏଠି କିଛି ଛୋଟ ଛୋଟ କ୍ଲିକ୍, ଫଟୋ କ୍ଲିକ୍। ତାଙ୍କର ଡୋରି ଲାଗିଲେ କେହି ରୋକିପାରିବେନି। ତାଙ୍କର ଡୋରି ନ ଲାଗିଲେ ଆମେ ଯେତେ ଚାହିଁବା ସେ କେବେ ବି ଯାଇପାରିବାନି। ଆଉ ଦେଖନ୍ତୁ, ଏଠି ମୁଁ ଆସିଲା ବେଳକୁ ମହାପ୍ରଭୁଙ୍କୁ ଟାଟା କରିକି ଆସିଲି, କିନ୍ତୁ ଟିକେ ମନ ଦୁଃଖ ହେଲା, ଏଇଠିକି ମୁଁ ଜଗନ୍ନାଥଙ୍କୁ ଦେଖିପାରିଲିନି, ତାଙ୍କର ଦେହ ଖରାପ ହେଇଥିଲା। ଏ ଦେଖନ୍ତୁ, ରଥଯାତ୍ରା ପାଇଁ ଏଠି କାମ ହେଇକି ସବୁ ରଥ ଥୁଆ ହେଇଛି। ତିନିଟା ରଥ, ଏପଟେ ସବୁ କାଠ ଗୁଡ଼ାକ ଥୁଆ ହେଇଛି। ଏଇଟା ହେଉଛି ବଡ଼ ଦାଣ୍ଡରେ ଥୁଆ ହେଇଛି ଏଇଟା ସବୁ। ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ଏସବୁ ଦେଖିବାକୁ ପାଇଲୁ। ସେମିତି ତ ଡୋରି ନ ଲାଗିଲେ କେହି ଯାଇପାରିବେନି, ଏଇଟା ମୁଁ ଛୋଟବେଳୁ ଶୁଣିଛି। ବଡ଼ ଦାଣ୍ଡରେ ଝିପି ଝିପି ବର୍ଷା ହେଉଥାଏ। ଆସିଲା ବେଳକୁ ବାଟରେ ଏତେ ଜୋରସୋରେ ବର୍ଷା କାଚିଲା ଯେ ଆମେ ଏଇଠି ଠିଆ ହେଇଗଲୁ ଗୋଟେ ଦୋକାନ ପାଖରେ। ଦେଖନ୍ତୁ, ଏଇ ଠିଆ ହେଇକି ଆମେ ବହୁତ ଜୋରସୋରେ ଥରୁଥାଉ, କିନ୍ତୁ ଯାହା ହଉ ଆମେ ଘରେ ଭଲରେ ଭଲରେ ପହଞ୍ଚିଗଲୁ। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.